Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଟିକେ ଗୁଣନ କରିବା। ଓଲ୍ଡ ମଡ଼େଲ ହେଇଗଲାଣି ସେ ପୁରୁଣା ଷ୍ଟାଇଲ୍, ସେଥିରେ ସମୟ ଅଧିକା ଯାଉଛି। ଏଠି ଫଟାଫଟ ଗୁଣନ କରିବା, କିଛି ବି ବେଶୀ ହାର୍ଡ଼ ନୁହେଁ ମ। ତୁମେ ଖାଲି ଟିକେ ଦେଖ ନା, 34ରେ 12 ଗୁଣିବାର ଆମର ଅଛି। ତାହେଲେ ଆମେ 2କୁ ଥରେ 1କୁ ଥରେ କରି କାହିଁ ସମୟ ନଷ୍ଟ କରିବା? ତୁମେ ଯଦି 8କ 7କ 9କ ପଣିକିଆ ମନେ ଅଛି, 12କ ପଣିକିଆ ତ ନିଶ୍ଚୟ ମନେ ଥିବ, ଆଉ ନ ଘୋଷିବ ବା କାହିଁକି? ତାହେଲେ ଦେଖ, ସିଧା 12ରେ ଗୁଣିଦେବା। 12 ଚଉ 48ରୁ 8 ରଖିନେଲା 4, 12 ତିରି ସିଧା 36, ଆଉ 36 4 40 ହେଲା ନା ନାହିଁ? 408 ହେଇଗଲା ଗୁଣଫଳ। ଚେକ୍ କରିକି ଦେଖିଦେବ। ଏବେ ଆସ 57 5 7, 57ରେ 13 ଗୁଣିବା। ତାହେଲେ 13 ପଣିକା ମନେ ରଖିବାକୁ ପଡ଼ିବ ନା, ନହେଲେ ଗୁଣନ କେମିତି କରିବା? ତାହେଲେ 13 ସତା 91ରୁ 1 ରଖିନେଲା 9, 13 ପଞ୍ଚା 65, ଇଏ 9, 65 10 75 ହେଉଛି, 9 ମାନେ 1 କମ୍ 74 ହେଇଗଲା। ତାହେଲେ 741 ହେଉଛି ଉତ୍ତର। ଏବେ ଦେଖ, 212ରେ ମୁଁ 25 ଗୁଣିବି। ତାହେଲେ ଏଠି ଟିକେ ବଡ଼ ସଂଖ୍ୟା, କିଛି ଡରିବାର ନାହିଁ, ଇଏ ବହୁତ ସହଜିଆ ଜିନିଷ। 25 ଦୁନେ 50ରୁ 0 ରଖିନେଲା 5, 25 କେ 25 5 30ରୁ 0 ରଖିନେଲା 3, 25, ସରି, ଭୁଲ ହେଇଗଲା, 25 ଦୁନେ 50ରୁ 0 ରଖିନେଲା 5, 25 କେ 25 5 30ରୁ 0 ରଖିନେଲା 3, 25 ଦୁନେ 50 3 53। ଭୁଲ ହେଇନଥିଲା, ମୁଁ ଖାଲି ମିଛ। ଏବେ 65ରେ 22 ଗୁଣିବା। କେମିତି ଗୁଣିବା ଦେଖ। 22 ପଞ୍ଚା 110, 0 ରଖି ନେଲା 11, 22 16 132, ଇଏ 11, 132, ଇଏ 11, 2 1 3, 3 1 4, 143, 1430। ଆଉ ଥରେ ଦେଖିଦିଅ। 22 ପଞ୍ଚା 110ରୁ 0 ରଖି ନେଲା 11, 22 16, 6 ଦୁନେ 12, 2 ନେଲା 1, 6 ଦୁନେ 12 1 13, 132, 132 11, 2 1 3, 3 1 4, 2 1 3, 3 1 4 1, 143, ସରି, ହଁ, 143। ତାହେଲେ 1430। କ'ଣ ଗୁଣନ ଭଲ ଲାଗିଲା ନା ନାହିଁ? ଏଇ ଷ୍ଟାଇଲରେ ଗୁଣନ କର, ସମୟ ବି ବଞ୍ଚିବ। ଆଉ ତୁମର ପଣିକିଆ 7କ 8କ 9 25କ ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ଗୁଣନ ମୁହଁରେ ଏମିତି ହେବ। ତାହେଲେ ଜରୁର ଏମିତି ଗୁଣନ ସମସ୍ତେ କରିବା।